So hello friends, welcome back to our new video. ତ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆସିଲା ଗୋଟିଏ ବଡ଼ ନିଯୁକ୍ତି, ଯାହାକି ଅଛି 2024 ପାଇଁ। ଆପଣ ଯଦି 10th pass ଅଟନ୍ତି, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ବୁଝାଇଛି। ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ ରହିବ, ଆପଣ ଏଠାରେ କେମିତି ଆବେଦନ କରିପାରିବେ, କ'ଣ କ'ଣ କଲେ ଆବେଦନ ଏଠାରେ ଆପଣ ରିକ୍ରୁଟମେଣ୍ଟ ଜବ୍ ପାଇପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଫ୍ରେଣ୍ଡସ୍, ଆପଣ ଶେଷ ଯାଏଁ ଦେଖନ୍ତୁ, ଆପଣ ସବୁ କିଛି ବୁଝିଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଚାଲିଯିବେ। ଆପଣଙ୍କର ମୋବାଇଲରେ ଯେଉଁଠାରେ ସର୍ଚ୍ଚ ଅର୍ ଟାଇପ୍ URL ଥିବ, ସେହି ଜାଗାରେ ଆପଣ ସର୍ଚ୍ଚ କରିବେ ଓଡ଼ିଶା ଓଡ଼ିଶା ସରି odishagovjob.comକୁ। ଦେନ୍ ଆପଣଙ୍କ ସାମ୍ନାରେ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇଯିବ, ଯାହାକିରେ ଉପରେ ଲେଖା ହେଇଥିବ ww.odishagovjob.com। ଦେନ୍ ଟିକିଏ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ଦେଖାଯିବ, ଗୋଟିଏ ଥିବ 10th pass government job, ଗୋଟିଏ ଥିବ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ଏବଂ ଆଉ ଗୋଟିଏ ଥିବ ଲେଟେଷ୍ଟ ଜବ୍ ବୋଲିକି। ଠିକ୍ ଅଛି। ଦେନ୍ ଲେଟେଷ୍ଟ ଜବ୍ ଆଡ଼େ ଆପଣ ଯଦି ସ୍କ୍ରୋଲ୍ କରିବେ, ଦେନ୍ ଆପଣଙ୍କୁ ଦେଖାଯିବ ଗୋଟିଏ ଉପରେ ହିଁ "Odisha Health Department recruitment 2024, apply online for 10th pass 2050 home care attendants post"। 2050ଟି home care ଆଟେଣ୍ଡାଣ୍ଟସ୍ post ଗୁଡ଼ାକ ବାହାରିଛି। ଠିକ୍ ଅଛି। ଦେନ୍ ସେଥିରେ ଆପଣ ଯଦି ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ପେଜ୍ ଓପନ୍ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଆପଣଙ୍କର ଉପରେ ଲେଖା ହେଇଥିବ "Odisha Health Department recruitment 2024, apply online for 10th pass 2050 home care attendants post"। ଠିକ୍ ଅଛି। ମୁଁ ଏଠାରେ ସବୁ ଗୁଡ଼ାକ ଇଂରାଜୀରେ ଲେଖା ହୋଇଛି, ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ କ'ଣ ରହିଛି? ଫାର୍ଷ୍ଟ ରହିଛି ଏଠାରେ ଦେଖନ୍ତୁ, Health Department recruitment 2024, poster ନାମ ଦେଇଛି ହୋମ୍ କେୟାର ଆଟେଣ୍ଡାଣ୍ଟ ପୋଷ୍ଟ ବୋଲି। ଠିକ୍ ଅଛି। ଦେନ୍ କ'ଣ ଆପ୍ଲାଏ ମୋଡ଼୍ କ'ଣ ରହିବ? ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିବ। No fees required, 100% free to apply। ଆପଣଙ୍କର ଫି ଦେବାକୁ ପଡ଼ିବ ନାହିଁ, 100% ଏଠାରେ ଫ୍ରି ରହିଛି ବୋଲି ଲେଖାଯାଇଛି। ଦେନ୍ ଆପଣଙ୍କର ଅଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ କେତେ ମାଗିଛି? 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମାଗିଛି 35 ବର୍ଷ। ଯଦି ଆପଣ 18 ବର୍ଷରୁ ଅଧିକ ଅଛନ୍ତି ଏବଂ 35 ବର୍ଷରୁ କମ୍ ଅଛନ୍ତି, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ ଆରାମସେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ ଲେଖା ହେଇଛି ଦେଖ, ହୁ can apply, କେଉଁମାନେ ଏଠାରେ ଆବେଦନ କରିପାରିବେ। Candidate from all over Odisha can apply in data entry operator recruitment 2024। ତ ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁଠାରେ ଡାଟା ଏଣ୍ଟ୍ରି ଅପରେଟର ରିକ୍ରୁଟମେଣ୍ଟଟି ବାହାରିଛି, ସେଠାରେ ଓଡ଼ିଶାର ସମସ୍ତ ଗୁଡ଼ାକ ପିଲା ଏବଂ ଝିଅ ଗୁଡ଼ାକ ଏଠାରେ ଆବେଦନ କରିପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ହେଲ୍ଥ ଡିପାର୍ଟମେଣ୍ଟର। ତ ଫାର୍ଷ୍ଟ ରହିବ ଇଣ୍ଟରଭ୍ୟୁ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ଆଉ ସେଇଟା ହେଇସାରିଲା ପରେ ଆପଣ ଜବ୍ ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ଦେନ୍ ଆପ୍ଲିକେସନ୍ ଫି ପୁରା ଫ୍ରି ଅଛି ସମସ୍ତଙ୍କ ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ପ୍ଲିଜ୍ ଯାଇକି ଆପଣ ଆବେଦନ କରନ୍ତୁ। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯାଇକି ଆବେଦନ କରନ୍ତୁ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି? ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି 10th pass ହୋଇଥିବା ଦରକାର ଗୋଟିଏ ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ। ଠିକ୍ ଅଛି। ଦେନ୍ ମାଗିଛି ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଲାଗିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ। ତ କ'ଣ କ'ଣ ଲାଗିବ ଦେଖନ୍ତୁ। ତ ଡକୁମେଣ୍ଟ ଲାଗିବ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ାକ, ଯେଉଁଠାରେ ଆପଣ 10th pass ହୋଇଥିବେ, ସେଇ 10th marksheet ଗୁଡ଼ାକ ଲାଗିବ। ଦେନ୍ ID proof, ଯେମିତିକି ହେଲା ଆଧାର କାର୍ଡ଼, ପାନ୍ କାର୍ଡ଼, ଦେନ୍ ଭୋଟର ID, passport, ଯେଉଁଟା ଗୁଡ଼ାକ ଅଛି ଆପଣ ସେଇଟା ଗୋଟିଏ ନେଇକି ଯିବେ। ଦେନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟିଏ ଲାଗିବ, ଆପଣଙ୍କର ସିଗ୍ନେଚର୍ ଗୋଟିଏ ମଧ୍ୟ ଲାଗିବ। ହେଲା। ଦେନ୍ ଆପ୍ଲାଏ କେମିତି କରିବେ ଦେଖନ୍ତୁ। All candidates can apply for this job as mention below। ସମସ୍ତେ ପିଲା ଏବଂ ଝିଅ ଗୁଡ଼ାକ ଏଠାରେ ଆପ୍ଲାଏ କରିପାରିବେ। Read official notification carefully from the official website। ତ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଭଲ ଭାବରେ ଅଫିସିଆଲ୍ ନୋଟିଫିକେସନ୍ଟି ରିଡ୍ କରିନେବେ। ଦେନ୍ ରିଡ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟିଏ ଆପ୍ଲାଏ ବଟନ୍ ଥିବ, ସେଥିରେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ାକ ସବୁ, ଯେମିତିକି ଆଧାର କାର୍ଡ଼, 10th, 12th, graduate certificates ଗୁଡ଼ାକ ଆଉ ଅନ୍ୟ ଡକୁମେଣ୍ଟସ୍ ଗୁଡ଼ାକ, ଯେଉଁଠାରେ ମୁଁ ଆପଣ ପୂର୍ବରୁ କହିଥିଲି, ସେଇଗୁଡ଼ାକ ଆପଣଙ୍କର ପାଖରେ ରଖିବେ। Fill the application form। ସବୁ ଯେଉଁ ଆପ୍ଲିକେସନ୍ ଫର୍ମ ଥିବ, ଆପଣଙ୍କର ଯେଉଁ ଡିଟେଲ୍ସ ମାଗିଥିବ, ସବୁ ଡିଟେଲ୍ସ ଗୁଡ଼ାକ ଆପଣ ସେଠାରେ ଫିଲ୍ କରିଦେବେ। ଦେନ୍ କରିସାରିଲା ପରେ ଆପଣ ଗୋଟିଏ ସେ ଡକୁମେଣ୍ଟରେ ଗୋଟିଏ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍କୁ ଆଟାଚ୍ କରିକି ଆପଣ ସେଥିରେ ସବମିଟ୍ କରିଦେବେ। ଠିକ୍ ଅଛି। ଆପଣଙ୍କର ସବମିଟ୍ ହୋଇଯିବ। ଦେଖନ୍ତୁ, ଜବ୍ ଲୋକେସନ୍ ଆକ୍ରସ୍ ଓଡ଼ିଶା, ଓଡ଼ିଶା ଭିତରେ ହିଁ ହେବ। ପୋଷ୍ଟ କ'ଣ ବାହାରିଛି? ହୋମ୍ କେୟାର ଆଟେଣ୍ଡାଣ୍ଟସ୍ ଏବଂ qualification seventh pass onwards। ଏଠାରେ ଯେଉଁ ହୋମ୍ କେୟାର ଆଟେଣ୍ଡାଣ୍ଟସ୍ ଅଛି, ସେଇଟା ସେଭେନ୍ଥ ପାସ୍ ଗୁଡ଼ାକ ହେଇଛି। ସାଲେରୀ କେତେ? 12,800 ପର୍ଯ୍ୟନ୍ତ ମିଳିପାରେ।
ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ 18 ବର୍ଷରୁ ପ୍ଲସ୍ ହୋଇଥିବା ଦରକାର। ଫେସିଲିଟି ଫୁଡ଼୍ ଏବଂ ଆକୋମୋଡେସନ୍ ଯେଉଁ ରହିବା ପାଇଁ ସୁବିଧା ସବୁ ଗୁଡ଼ାକ ମିଳିବ। ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 1000ଟି ପୋଷ୍ଟ। ଏସେନ୍ସିଆଲ୍ ଡକୁମେଣ୍ଟ ଦୁଇଟି କପି CV ଲାଗିବ ଏବଂ ପାସପୋର୍ଟ ସାଇଜ୍ ଫଟୋ। CV ମାନେ ଆପଣଙ୍କର ଯେଉଁ ଏଇଟା ଥାଏ, ଆଇଡେଣ୍ଟିଟି ଗୁଡ଼ାକ ଥାଏ ସେଇଟା, ଏବଂ full photo, passport size photograph ଗୋଟେ ଲାଗିବ ଏବଂ date of birth, Aadhaar card ଯେଉଁଟା ଥିବ ସେଇଟା ଏବଂ ପାନ୍ କାର୍ଡ଼ ଲାଗିବ ଅଛି। ତ ଆପଣ ଯଦି ଆପଣଙ୍କର ହେବ ମୋଡ଼୍ ଅଫ୍ ଇଣ୍ଟରଭ୍ୟୁ ଫିଜିକାଲ୍ ରହିବ। ଭେନ୍ୟୁ ଆଣ୍ଡ ଡେଟ୍ ଦେଖ, 25 ଅଗଷ୍ଟ 2024 ରହିଛି ଏବଂ ଟାଇମ୍ 11ରୁ 1 ବଜା ଭିତରେ। ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍ ରାଇରଙ୍ଗପୁରରେ ଅଛି ଏଇଟା, ଠିକ୍ ଅଛି। District Skill Development cum Employment Office, Mayurbhanj, Bhanjpur, behind LIC office, Baripada, ଠିକ୍ ଅଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଫ୍ରେଣ୍ଡସ୍, ଦେନ୍ ଯାଇକି ପ୍ଲିଜ୍ ଆପଣ ଆବେଦନ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସଟି ରହିଯିବ, ଠିକ୍ ଅଛି। ଆପଣ ଜବ୍ କରିଲେ କରନ୍ତୁ, ନହେଲେ ନାହିଁ, କିନ୍ତୁ ଆପଣଙ୍କର ଗୋଟିଏ ଏକ୍ସପିରିଏନ୍ସଟି ରହିଯିବ, କେମିତି ଜବ୍ ଇଣ୍ଟରଭ୍ୟୁ ଦିଆଯାଏ, କେମିତି ଆପ୍ଲାଏ କରାଯାଏ, ଠିକ୍ ଅଛି। ତ ମୁଁ କହୁଛି ସମସ୍ତଙ୍କ ପାଇଁ, ପ୍ଲିଜ୍ ଯାଇକି ଆପ୍ଲାଏ କରନ୍ତୁ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଯଦି ଆପଣମାନେ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ସାମ୍ନାକୁ ଆମର ନୋଟିଫିକେସନ୍ଟି ଚାଲିଯିବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।